ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଡଙ୍ଗା ଭସିବା ପାଇଁ, କାରଣ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରୁମ୍ରୁ ବାହାରିକି ଆମେ କେଉଁଠି ଡଙ୍ଗା ଭସିବାକୁ କନଫ୍ୟୁଜନ୍ ହେଇ ଚାଲିଲୁ ଦୟାନଦୀ, କାରଣ ଦୟାନଦୀ କୂଳରେ ହେଉଥିଲା ବୋଇତ ବନ୍ଦାଣ ମହୋତ୍ସବ। ତ ହାଲକା ହାଲକା ଥଣ୍ଡା ଲାଗୁଥିଲା, ତଥାପି ଆମେ ଯାଇ ପହଞ୍ଚିଗଲୁ ଦୟାନଦୀ କୂଳରେ। ଦେଖିପାରୁଥିବେ ରାସ୍ତା ଉପରେ କେତେ ଜାମ୍, ମାନେ ପ୍ରବଳ ଲୋକ। ତ ଜାମ୍କୁ ଖାତିର ନକରି ଆମେ ଚାଲିଥିଲୁ, ଆମେ ଚାଲିଲୁ ଆଗକୁ, କାରଣ ଆମେ ଏପର୍ଯ୍ୟନ୍ତ ଡଙ୍ଗା କିଣିନଥିଲୁ। ତ ଡଙ୍ଗା କିଣିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଡଙ୍ଗା ଦୋକାନରେ। ଦେଖ, ତା ପୂର୍ବରୁ ଏଠି ହେଉଥିଲା ଭଜନ ସମାରୋହ, କାରଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଭଜନର ମାହୋଲ ପୁରା ଅଲଗା ପ୍ରକାର ଥିଲା। ତ ଡଙ୍ଗା କିଣିବୁ, କେଉଁ ଡଙ୍ଗା କିଣିବୁ ତାଇ ବି କନଫ୍ୟୁଜନ୍ ହେଇ ଫାଇନାଲି କଲୁ ଆମେ କଦଳୀ ପାଟୁଆରେ ଯେଉଁ ଡଙ୍ଗା ହୁଏ ସେଇ ଡଙ୍ଗା କିଣିବୁ। ତ ଡଙ୍ଗା ଧରି ଭିଡ଼ ଭିତରେ ଆମେ ଚାଲିଲୁ ଦୟାନଦୀ କୂଳକୁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଦୟାନଦୀ କୂଳରେ। ତ ଦେଖିପାରୁଥିବେ ଦୟାନଦୀ କୂଳରେ କେତେ ଭିଡ଼ ହେଇଛି ଲୋକଙ୍କର। ତଥାପି ସେ ଭିଡ଼ ଭିତରେ ଲୋକଙ୍କୁ ଟିକେ ଆଡ଼େଇ ଆଡ଼େଇ ଆମେ ଯାଇକି ପହଞ୍ଚିଗଲୁ ଡଙ୍ଗା ଭସିବା ପାଇଁ। କଦଳୀ ପାଟରେ ଯେଉଁ ଡଙ୍ଗା ଆଣିଥିଲୁ, ସେ ଡଙ୍ଗା ଭସିବା ପାଇଁ।
5 ଦିନ ଧର୍ମ ମୋର। 5 ଦିନ ଆଇଁଷ ଜାଣିଛୁ, ଦିନେ କାଦୁଅ ଗୋଟେ।
ଡଙ୍ଗା ଭସାରି ଆମେ ଆସିଥିଲୁ ବୋଇତ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଲମ୍ବା ବୋଇତ, ଯେଉଁଟାକି ମାନେ ବୋଇତ ବନ୍ଦାଣ ହେଇଥିଲା ସକାଳୁ ପୁରା ଭୋର 4ଟାରେ। ତ ବୋଇତ ବନ୍ଦେଇ ସାରିକି ଦେଖିପାରୁଥିବେ ଏଠି ସବୁ ଡଙ୍ଗା କେତେ ଆସି କୂଳରେ ଲାଗିଛି। ଏତିକ ଡଙ୍ଗା ଲୋକମାନେ ବସୁଛନ୍ତି, ଆହୁରି ବି ବସୁଛନ୍ତି। ତ କେଉଁମାନେ ଆଜି ଡଙ୍ଗା ଭସେଇଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।